ଅଂଶ, ତୁ ବୁଝିପାରୁନୁ, ତମେ ଦି ଜଣ ଏମିତି ରହି କେବଳ ପରସ୍ପରକୁ ନୁହେଁ, ଆମର ପୁରା ପରିବାରକୁ କଷ୍ଟ ଦଉଛ।
ଆପଣ ଭଲ ଭାବରେ ଜାଣିଛନ୍ତି ମା, ମୁଁ ତ ମୋ ଆଡ଼ୁ ଚେଷ୍ଟା ଜାରି ରଖିଛି, କିନ୍ତୁ ଅଂଶ ତ ବୋଧହୁଏ ଆମକୁ ଆଉ କିଛି ଦିନ ଅଧିକ ସମୟ ଲାଗିବ।
ଏ କଥା ଶୁଣି ଶୁଣି ମୁଁ ବିରକ୍ତି ହେଇଗଲିଣି ମଲ୍ଲିକା। 4 ବର୍ଷ, 4 ବର୍ଷ ଗୋଟେ ଛୋଟିଆ କଥା ନୁହେଁ, ଦୀର୍ଘ ଦିନ।
ମୁଁ ବୁଝିପାରୁଛି ମାମା, ତମକୁ ବହୁତ କଷ୍ଟ ହେଉଛି, କିନ୍ତୁ ମାମା, ତମେ ଯାହା ବି ଆଶା କରୁଛ ସେ ମୋ ଆୟତ୍ତର କଥା ନୁହେଁ। ମୁଁ ଏବେ ବି ଆମର ଏ ସମ୍ପର୍କକୁ ଆପଣେଇବା ପାଇଁ ପ୍ରସ୍ତୁତ ନୁହେଁ।
ତାହେଲେ କେତେ ଦିନ ପର୍ଯ୍ୟନ୍ତ? ହଁ, କେତେ ଦିନ ଯାଇ ତମେ ଦି ଜଣ ଏମିତି ଅନ୍ୟମାନଙ୍କଠୁ ତାନା ଶୁଣୁଥିବ?
ମାମା, ମଲ୍ଲିକାଙ୍କୁ କଷ୍ଟ ଦେଇ କିମ୍ବା ତାଙ୍କ ମନରେ ଦୁଃଖ ଦେଇ ମୋତେ କିଛି ବି ଖୁସି ମିଳିବନି। କିନ୍ତୁ ମାମା, ତମେ ତ ଜାଣିଛ, ସେ ସମ୍ପର୍କ ଭାଙ୍ଗିବା ପରେ ମୁଁ ଆଉ କାହାରିକୁ ବି ମୋ ହୃଦୟରେ ରଖିବା ପାଇଁ ପ୍ରସ୍ତୁତ ନୁହେଁ।
ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ଏଇ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ମୁଁ କେତେ ଚେଷ୍ଟା କରୁଛି। ଆଉ ଆପଣ ଏକଥା ବି ଭଲ ଭାବରେ ଜାଣିଛନ୍ତି, ମୋ ସ୍ନେହ ମମତା ଦେଇ ଅନିରୁଦ୍ଧକୁ ଆପଣାର କରିବା ପାଇଁ ମଧ୍ୟ ମୁଁ ବହୁତ ଚେଷ୍ଟା କରୁଛି। ମୁଁ ତ ଏ ସମ୍ପର୍କକୁ ମୋର ସବୁ କିଛି ଦେଇସାରିଛି ମା, ତାହେଲେ ପୁଣି ମୋତେ କୋଉ କଥାର ଏତେ ସଜା ମିଳୁଛି? ମୁଁ ତ ଅଂଶକୁ ମୋତେ ବାହା ହେବା ପାଇଁ ବାଧ୍ୟ କରିନଥିଲି, ମୁଁ ତ ତାଙ୍କୁ ସଚ୍ଚା ପ୍ରେମ କରୁଥିଲି। ତାପରେ ବି ଆଜି ପର୍ଯ୍ୟନ୍ତ ମୋତେ କେତେ କଷ୍ଟ ସହିବାକୁ ପଡୁଛି। ଆପଣ ହିଁ କୁହନ୍ତୁ ମା, କୋଉଠି ମୋର ଭୁଲ?
ତମେ ଦି ଜଣ ଯାକ ମତେ କ୍ଷମା କରିଦିଅ, କାହିଁକି ନା ଏଥିରେ ମୋ ଛଡ଼ା ଆଉ କାହାର ବି ଭୁଲ ନାହିଁ।
ନାଇଁ ମା, ଆପଣ ଆମ ଆଗରେ ହାତ ଯୋଡ଼ନ୍ତୁନି।
ମୁଁ ଜାଣିଛି ତମ ଦି ଜଣଙ୍କୁ ଏ ସମ୍ପର୍କ ଡୋରିରେ ମୁଁ ବାନ୍ଧିଥିଲି, କାହିଁକି ନା ମୋର ଗୋଟେ ସ୍ୱପ୍ନ ଥିଲା, ମଲ୍ଲିକା ସାଙ୍ଗରେ ରହି ମୋ ପୁଅ ପୁଣି ଥରେ ଗୋଟେ ନୂଆ ଜୀବନ ଗଢ଼ିବ। କିନ୍ତୁ ଲାଗୁଛି ମୋର ସେ ସ୍ୱପ୍ନ ଆଉ କେବେ ବି ପୁରା ହେବନି।